Welcome back, student. ଆଜି ଆମେ ଅନୁଶୀଳନୀ1 ବିର ନମ୍ବର 6 କରିବା, ଯେଉଁଟା ହେଉଛି ତୁମ କ୍ରେମର୍ସ ରୁଲରେ କିପରି ଆମେ ସରଳ ସହସମୀକରଣକୁ ସମାଧାନ କରିବା। କ୍ଲିୟର? ସୋ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଧ୍ୟାନ ଦେଇକି ଦେଖ। ଫାର୍ଷ୍ଟ ଏ ଦେଖ, ଫାର୍ଷ୍ଟ ନମ୍ବର ଦେଇଛି 2x plus 3y is equal to 5 and 3x plus y is equal to 4. So ଆମେ କ'ଣ କରିବା? First a1, a2, b1, b2, c1, c2, ଇଏ ମାଇନସ୍ c1 ଆଉ ମାଇନସ୍ c2 କୁ ନିର୍ଣ୍ଣୟ କରିବା, ଯେହେତୁ ଆମ ଫର୍ମୁଲାରେ ଆଗରୁ ଅଛି ମାଇନସ୍ c1 ଆଉ ମାଇନସ୍ c2। ଠିକ୍? ସୋ a1 a2 ଲେଖିବା, 2 3, ଇଏ 3 ଆଉ ଏଠି ଅଛି 1, ସୋ 1 ଲେଖିଲି। ଆଣ୍ଡ ମାଇନସ୍ 1 ଏଇ ପଟେ ଥିଲେ, ସମାନ ଚିହ୍ନ ଯୋଉ ଅଛି ତାର ରାଇଟ୍ ସାଇଡ୍ରେ ଥିଲେ ସେଟା ହେଉଛି ମାଇନସ୍ c1। ତ ଏଇଟା ହେଉଛି 5, ଏଇଟା ହେବ 4। କ୍ଲିୟର? ଆଉ ସେଇ ଭିତର ପଟେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଥିଲେ ସେଟା ପ୍ଲସ୍ c1, ଆଉ ଏଇ ତଳଟା ପ୍ଲସ୍ c2। କ୍ଲିୟର? ଆମେ ଜାଣିଗଲେ ଭ୍ୟାଲ୍ୟୁ ଗୁଡ଼ାକ। ତାପରେ ଫର୍ମୁଲା ପୁଟ୍ କରିବା। Del is equal to del ର value a1 a2 b1 b2. So ଲେଖିବା a1 a2 b1 b2, 2 3 3 1. So ଇଏ ହେଇଗଲା 2 into 1, ଇଏ ହେଇଗଲା 2 into 1 minus 3 into 3. So 2 minus 9 is equal to minus 7. Clear? Now look, del x is equal to formula ଜାଣିଛେ ଆମେ, minus c1 minus c2 b1 b2. ତ minus c1 ଆଉ minus c2 କେତେ? Minus c1 ଆଉ minus c2 କେତେ? 5 and 4. B1 b2 କେତେ? 3 and 1. So ଇଏ ହେଲା 5 into 1 minus 3 into 4. So 5 minus 5 minus 12 is equal to minus 7. Now look, ये ଆମର del y ର ଭ୍ୟାଲୁ କେତେ? a1 a2 minus c1 minus c2. So ଏଠି ଲେଖିବା a1 a2 କେତେ? 2 and 3 minus c1 c2 କେତେ? 5 and 4. Clear? So ये होला 8 minus a 2 into 4 8 minus 3 into 5 15, ହେଇଗଲା minus 7. Clear? Now ଆମେ ଜାଣିଲା ଭ୍ୟାଲୁ ଗୁଡ଼ାକ କ'ଣ। So x is equal to del x by del x ର ଭ୍ୟାଲୁ ହେଉଛି minus 7 divided by 7, ଇଏ ହେଲା minus 1. Now y is equal to del y by del, so ଇଏ ବି minus 7 by 7 is equal to minus 1. ତ ଲେଖିବା କ'ଣ? ନିର୍ଣ୍ଣୟ ସମାଧାନ କେତେ? Minus 1 or minus. Clear? Now